ଏଥର ରାଜ୍ୟର 6794 ପଞ୍ଚାୟତରେ ହେବ ନିର୍ବାଚନ। ଆସନ୍ତା ନିର୍ବାଚନରେ ଅଧାରୁ ଅଧିକ ସରପଞ୍ଚ ପଦବୀରେ ମହିଳା ନିର୍ବାଚିତ ହେବେ। 6794 ସରପଞ୍ଚ ପଦ ଭିତରୁ 3500 ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ଏଥିରେ ପଛୁଆ ବର୍ଗ ମହିଳାଙ୍କ ପାଇଁ 429ଟି ଆସନ ସଂରକ୍ଷିତ ରଖାଯାଇଥିବା ବେଳେ ଅନୁସୂଚିତ ଜାତି ମହିଳାଙ୍କ ପାଇଁ 525 ଆସନ, ଅନୁସୂଚିତ ଜନଜାତି ମହିଳାଙ୍କ ପାଇଁ 1376ଟି ଆସନ ଏବଂ 1170ଟି ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରଖାଯାଇଛି। 349ଟି ଆସନ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷିତ ରଖାଯାଇଥିବା ବେଳେ 1282ଟି ସରପଞ୍ଚ ଆସନ ଅସଂରକ୍ଷିତ ରଖାଯାଇଥିବା କମିଶନଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଗତ 2017ରେ ରାଜ୍ୟବ୍ୟାପୀ ମୋଟ 9027ଟି ୱାର୍ଡରେ ନିର୍ବାଚନ ହୋଇଥିଲା। 49,469 ୱାର୍ଡ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ସେଥିରୁ ପଛୁଆ ବର୍ଗ ମହିଳାଙ୍କ ପାଇଁ 7227ଟି ୱାର୍ଡ, ଅନୁସୂଚିତ ଜାତି ମହିଳାଙ୍କ ପାଇଁ 10,131ଟି ୱାର୍ଡ ଏବଂ ଅନୁସୂଚିତ ଜନଜାତିଙ୍କ ପାଇଁ 14,236ଟି ୱାର୍ଡ, ସାଧାରଣ ମହିଳାଙ୍କ ପାଇଁ ବାକି ସଂରକ୍ଷିତ ରହିଛି। 6793 ସମିତି ସଭ୍ୟରେ 3538ଟି ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ଅନ୍ୟପକ୍ଷରେ 853ଟି ଜିଲ୍ଲା ପରିଷଦ ଆସନ ମଧ୍ୟରୁ 433ଟି ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରଖାଯାଇଛି। ଏଥର 7ଟି ପଞ୍ଚାୟତ ଏନ୍ଏସିରେ ମିଶିଯାଇଛି। ସେହି ପଞ୍ଚାୟତଗୁଡ଼ିକରେ ନିର୍ବାଚନ ହେବ ନାହିଁ। 111ଟି ୱାର୍ଡରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବ ନାହିଁ। ସମୁଦାୟ 91,916 ୱାର୍ଡରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପାଇଁ ସଂରକ୍ଷଣ ତାଲିକା ଚୂଡ଼ାନ୍ତ ହୋଇଛି ଏବଂ ଅଧାରୁ ଅଧିକ ଆସନ ମହିଳା ପ୍ରାର୍ଥୀଙ୍କ ପାଇଁ ସଂରକ୍ଷିତ ରଖାଯାଇଛି। ପ୍ରୀତିକାନ୍ତ।
ସୁନିତା, ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ପାଇଁ ସଂରକ୍ଷଣ ତାଲିକା ଚୂଡ଼ାନ୍ତ ହେଇଛି। ୱାର୍ଡ ମେମ୍ବରଠୁ ଆରମ୍ଭ କରିକି ଜିଲ୍ଲା ପରିଷଦ ସଭ୍ୟରେ ମହିଳାମାନେ କୋଉ କୋଉ ଆସନ ସଂରକ୍ଷଣ ରହିବ, ତା ସହିତ ପଛୁଆ ବର୍ଗ ମାନଙ୍କ ପାଇଁ ସବୁ ସଂରକ୍ଷଣ ଚୂଡ଼ାନ୍ତ ହେଇସାରିଛି। ଯଦି ଆପଣ ଦେଖିବେ, ସରପଞ୍ଚଙ୍କ କଥା ଆପଣଙ୍କୁ ରଖିବାକୁ ଚାହିଁବି, ଟୋଟାଲ ଏଥର 6794 ସରପଞ୍ଚ ପଦ ପାଇଁ ନିର୍ବାଚନ ହବ। ତା ଭିତରୁ 3500 ହଉଛନ୍ତି ମହିଳାମାନଙ୍କ ପାଇଁ ରିଜର୍ଭେସନ ରହିଛି। 3500 ଛାଡ଼ିଲେ 429 ରହିଛି ଯୋଉ ପଛୁଆ ବର୍ଗ ମହିଳାଙ୍କ ପାଇଁ। ତା ସହିତ ଯଦି ଆପଣ ଦେଖିବେ, ଅନୁସୂଚିତ ଜାତି ମହିଳାଙ୍କ ପାଇଁ 525ଟି ଆସନ ସଂରକ୍ଷିତ ରଖାଯାଇଛି। ଏବେ ଅନୁସୂଚିତ ଜନଜାତି ମହିଳାଙ୍କ ପାଇଁ 1366ଟି ଆସନ ରଖାଯାଇଛି। ଆଉ 1170ଟି ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରଖାଯାଇଛି। ଆପଣ ଯଦି ଦେଖିବେ, ଏ ଅଧାରୁ ଅଧିକ ମହିଳା ସରପଞ୍ଚଙ୍କ ପାଇଁ ଆସନ ସଂରକ୍ଷିତ ରଖାଯାଇଛି। ଏଭଳି ଯଦି ଦେଖିବେ, ୱାର୍ଡ ମେମ୍ବର କଥା ଆପଣଙ୍କୁ ରଖିବାକୁ, ଟୋଟାଲ ହଉଛି 91,916 ୱାର୍ଡରେ ନିର୍ବାଚନ ହବ। ତା ଭିତରୁ 49,669 ୱାର୍ଡରେ ମହିଳାମାନଙ୍କ ପାଇଁ ସଂରକ୍ଷଣ ରଖାଯାଇଛି। ଏଭଳି ଯଦି ଆପଣ ଦେଖିବେ, ସମିତି ସଭ୍ୟ 6793 ଟୋଟାଲ ହଉଛି ସମିତି ସଭ୍ୟ ପଦ। ତା ଭିତରୁ 3538ରେ ମହିଳାମାନଙ୍କ ପାଇଁ ସଂରକ୍ଷଣ ରଖାଯାଇଛି। ତ ଟୋଟାଲ ଯଦି ଆପଣ ଦେଖିବେ, ଯୋଉ ଏଇ ଯୋଉ ଚୂଡ଼ାନ୍ତ ସଂରକ୍ଷଣ ତାଲିକା କରାଯାଇଛି, ଆ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେହେତୁ ବର୍ତ୍ତମାନ ଆପଣ ଦେଖିବେ ସବୁ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି, କେବଳ ଭୋଟର ତାଲିକା ପ୍ରସ୍ତୁତି ସରିବା ପରେ ରାଜ୍ୟ ନିର୍ବାଚନ କମିଶନ ନିର୍ବାଚନ ପ୍ରକ୍ରିୟାକୁ ଯିବେ। ଆଉ ଇଏ ତା ପୂର୍ବରୁ ସବୁ ଯେମିତି ଆପଣ ଜାଣିଛନ୍ତି, ଖର୍ଚ୍ଚ ସୀମା ତାକୁ ମଧ୍ୟ ବୃଦ୍ଧି କରାଯାଇଛି, ଭୋଟିଂ ଟାଇମିଂ ବି ବୃଦ୍ଧି କରାଯାଇଛି। ଆକୁ ଛାଡ଼ିଲେ ଆପଣ ଜାଣିଛନ୍ତି।
ଯେମିତି ଆପଣ ପ୍ରୀତିକାନ୍ତ କହୁଛନ୍ତି, ପ୍ରକ୍ରିୟା ପ୍ରସ୍ତୁତି ଜୋରସୋରରେ ଚାଲିଛି ପଞ୍ଚାୟତ ନିର୍ବାଚନ ପାଇଁ ଏବଂ ସଂରକ୍ଷଣ ତାଲିକା ମଧ୍ୟ ଚୂଡ଼ାନ୍ତ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ।